କାନ୍ଥ ଭୁଶୁଡ଼ି 3 ମାସର ଶିଶୁଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ସମୟର କାନ୍ଥ ବଡ଼ ଖବର ଯେ କାନ୍ଥ ଭୁଶୁଡ଼ି ଚାପି ହୋଇଯିବାରୁ 3 ମାସର ଜଣେ ଶିଶୁର ମୃତ୍ୟୁ ହୋଇଯାଇଛି। ତିହିଡ଼ି ଥାନା ଅନ୍ତର୍ଗତ କାମ୍ପଡ଼ା ଗାଁର ଏହି ଘଟଣା ଏବେ ସାମ୍ନାକୁ ଆସିଛି। ବାତ୍ୟା ଅମ୍ଫାନ ଯୋଗୁଁ ଯେଉଁଭଳି ଭାବରେ ପବନର ବେଗ ଏବଂ ବର୍ଷାର ପରିମାଣ ବଢ଼ୁଛି, ଠିକ୍ ଏହାରି ଭିତରେ କାନ୍ଥ ଭୁଶୁଡ଼ି ପଡ଼ିବାରୁ ଜଣେ 3 ମାସର ଶିଶୁର ମୃତ୍ୟୁ ହୋଇଛି। ତିହିଡ଼ି ଥାନା ଅନ୍ତର୍ଗତ କାପଡ଼ା ଗାଁର ଏଭଳି ଦୁଃଖଦ ଖବର ସାମ୍ନାକୁ ଆସୁଛି ଏବଂ ଏହାରି ଭିତରେ ଯେତେବେଳେ ବିଶେଷ ଭାବରେ ଲୋକମାନେ ପ୍ରଭାବିତ ହେଉଛନ୍ତି, କାରଣ କଚା ଘର ବା ମାଟି ଘର, ଛପର ଘର ଅଧିକ ପ୍ରଭାବିତ ହେବା ନେଇ ପୂର୍ବରୁ ମଧ୍ୟ ସୂଚନା ଦିଆଯାଇଥିଲା, ଲୋକଙ୍କୁ ସ୍ଥାନାନ୍ତର ମଧ୍ୟ କରାଯାଉଛି। କିନ୍ତୁ ଏହାରି ଭିତରେ ଏକ ଦୁଃଖଦ ଖବର ଯେ କାନ୍ଥ ପଡ଼ିଯିବାରୁ ଜଣେ 3 ମାସର ଶିଶୁର ମୃତ୍ୟୁ ହୋଇଛି। ତିହିଡ଼ି ଥାନା ଅନ୍ତର୍ଗତ କାପଡ଼ା ଗାଁର ଏଭଳି ଏକ ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ବାତ୍ୟା ଅମ୍ଫାନର ପ୍ରଭାବ ଧୀରେ ଧୀରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଅଧିକରୁ ଅଧିକ ଦେଖିବାକୁ ମିଳୁଛି। କାରଣ ଭଦ୍ରକ କଥା କୁହାଯାଉ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁରରେ ବର୍ତ୍ତମାନ ବର୍ଷା ପବନ ଆରମ୍ଭ ହୋଇସାରିଛି ଏବଂ ଏହାରି ଭିତରେ ଯେତେବେଳେ ଚାଳ ଛପର ଘର ଏବଂ ମାଟି ଘର ବା କଚା ଘର ଅଧିକ ପ୍ରଭାବିତ ହେବ, ସେ ନେଇ ପୂର୍ବରୁ ଲୋକଙ୍କୁ ସ୍ଥାନାନ୍ତର ମଧ୍ୟ କରାଯାଉଥିଲା। କିନ୍ତୁ ଏହାରି ଭିତରେ ଏକ ଅଘଟଣର ଖବର ମଧ୍ୟ ସାମ୍ନାକୁ ଆସୁଛି, ଯେଉଁଠି କାନ୍ଥ ଭୁଶୁଡ଼ି ପଡ଼ିବାରୁ ଚାପି ହୋଇ ଜଣେ 3 ମାସର ଶିଶୁର ମୃତ୍ୟୁ ହୋଇଛି। ତିହିଡ଼ି ଥାନା ଅନ୍ତର୍ଗତ କାମ୍ପଡ଼ା ଗାଁର ଏହି ଘଟଣା ଏବେ ସାମ୍ନାକୁ ଆସିଛି।